ନୂତନ ନାଟକକୁ ଉଦ୍ଘାଟନ କଲେ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ଚାରିଟେବୁଲ ଟ୍ରଷ୍ଟ ସଭାପତି ଓ ଉପଦେଷ୍ଟା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନ ବଡ଼ ଫରଣ୍ଡି ପଞ୍ଚାୟତ ଅନ୍ତର୍ଗତ ନାଗରା ଡଙ୍ଗରୀ ଗ୍ରାମରେ ନୂତନ ନାଟକ ଉଦ୍ଘାଟନ କରାଗଲା ପରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ପୂର୍ବତନ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ କୁମାର ଗୁପ୍ତା, ପୋଡ଼ାଗଡ଼ ସେବାୟତ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଉଦ୍ଧବ ଚରଣ ନାୟକ, ଉପଦେଷ୍ଟା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ସାବର ଶ୍ରୀକ୍ଷେତ୍ର ନାଟ୍ୟ ଗୁରୁ ସଂଘର ସଭାପତି ପରଶୁରାମ ନାୟକ, ଅଲେଖ ସାଧୁବାବା ଓ ରମେଶ ସତନାମୀ ଯୋଗ ଦେଇଥିଲେ। କଳା ଓ କଳାକାରଙ୍କ ମହତ୍ତ୍ୱ ଦୃଷ୍ଟିରୁ ସମସ୍ତ ବକ୍ତା ବକ୍ତବ୍ୟ ରଖିଥିଲେ। ଆଗକୁ କିଭଳି ଦେଶିଆ ନାଟକ ମାଧ୍ୟମରେ ସମାଜକୁ ଉତ୍ତମ ଶିକ୍ଷା ଦିଆଯାଇ ସୁସ୍ଥ ସମାଜ ଗଠନରେ କିଭଳି ସହାୟ ହୋଇପାରିବ, ସେ ଦିଗରେ ଶ୍ରୀ କୈଳାସ ଚନ୍ଦ୍ର ବେହେରା ମତ ପ୍ରକାଶ କରିଥିଲେ। ନୂତନ ନାଟକର ନାଟ୍ୟ ଗୁରୁ ଖଗପତି ଗୌଡ଼ ନାଟ୍ୟ ପରିବେଷଣ କରିଥିଲେ। ସହଯୋଗୀ ଅନ୍ୟାନ୍ୟ ନାଟ୍ୟ ଗୁରୁ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମର ମହିଳା, ପୁରୁଷ, ଆବାଳ ବୃଦ୍ଧ ବନିତା ସହଯୋଗ କରିଥିଲେ। ଗ୍ରାମର ମୁଖ୍ୟ ଟଙ୍କଧର ଗୌଡ଼, ବାସୁଦେବ ଗୌଡ଼, ଖେଜା ଗୌଡ଼, ନକୁଳ ଗୌଡ଼, ଦଶୁମୁ ପୂଜାରୀ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।